Hello friends, good morning to all. Jay Jagannath.
Check it.
ଚାଲନ୍ତୁ ଆରମ୍ଭ କରିବା ଆଜିର ନ୍ୟୁ ବ୍ଲଗ୍। ଏବେ ଟାଇମ୍ ହେଇଛି ସକାଳ 6ଟା। ଚାଲନ୍ତୁ ଦେଖିବା ସେପଟେ ବବଲି କ'ଣ କରୁଛନ୍ତି ମୋ ପାଇଁ, କାହିଁକିନା ମୁଁ ଖାଇକି ଡ୍ୟୁଟି ଯିବି 6:30ରେ। ବବଲି, କ'ଣ କରୁଛ? Omelette?
Bread omelette.
Bread omelette ପ୍ରସ୍ତୁତ କରୁଛନ୍ତି ମୋ ପାଇଁ। ଗରମା ଗରମ ବ୍ରେଡ଼୍ ଆମଲେଟ୍ ଖାଇକି ପଳେଇବା ଆମ କର୍ତ୍ତବ୍ୟ ସ୍ଥଳୀକି। ଲିଓ ବାବା ଉଠିଥିଲେ ମଝିରେ, ପୁଣି ଶୋଇପଡ଼ିଛନ୍ତି। ମୁଁ ତ ଉଠିଥିଲି 5:30ରେ, ଇଏ ଉଠି ଯାଇଥିଲେ ସେତେବେଳେ। ତେଲ ପଡ଼ିଗଲା। ପାଣି ଲାଗିଥିଲା କି ଏଥିରେ? ହଁ।
ଏବେ ତିନିଟା ବ୍ରେଡ଼୍ ଦେଇଦେବି। ତିନିଟା ଦେବି ନା ଚାରିଟା ଦେବି? ଏପଟେ ହେଇଗଲା ବ୍ରେଡ଼୍ ଆମଲେଟ୍।
ଗରମା ଗରମ ବ୍ରେଡ଼୍ ଆମଲେଟ୍ ଆସିଗଲା, ମୁଲାୟମ।
ଏବେ ସବୁ ଖାଇବା ସବୁ ସରିଗଲା। ଏବେ ଦ୍ୱିପହର ପାଇଁ ରୋଷେଇ ଆରମ୍ଭ ହେବ। ଏଠି ବି ସବୁ ବାସନ ପଡ଼ିଛି, ସବୁ ଧୁଆ ଧୋଇ ହେବ। ଡେକ୍ଚି ମାଜିକି ଭାତ ବସେଇବି। ଲିଓକୁ ବି ଏଠି ବସେଇ ଦେଇଛି, ସେ ତାର ଏଭଳିଆ ବସିକି ତାର ହେଉଛି। ମୁଁ ଯାଉଛି ଟିକେ ସବୁ ମଜାମଜି କରିଦିଏ। ଏବେ ବି ଖରା ଆସିଗଲାନି। କପଡ଼ା ସବୁ ଶୁଖେଇଦେବି, ଡ୍ରାୟର୍ ମାରିକି ରଖିଥିଲି, ତାକୁ ସବୁ ଶୁଖେଇଦେବି। ଆଜି ମୋ କଖାରୁ ଗଛରେ ତିନିଟା କଖାରୁ ଫୁଲ ଫୁଟିଛି। ଗୋଟିଏ, ଦୁଇଟା, ତିନିଟା। କପଡ଼ା ସବୁ ଆଣି ଟିକେ ଶୁଖେଇଦେବା। ଏଠି ସିଏ ତାର ବସିକି ତାର କ'ଣ କରୁଛି ଦେଖନ୍ତୁ। ତାକୁ ପାଟିରେ ପୁରାନ୍ତି ନା। ଏବେ ସବୁ କପଡ଼ା ଶୁଖେଇଦେଲି। ଏବେ ଯାଉଛି ଭାତ ବସେଇଦେବି। ଅଣ୍ଡା ଆଳୁ ତରକାରୀ କରିବି। ଅଣ୍ଡା ସିଝେଇଦେବା। ଏଥରେ ଅଣ୍ଡା ଆଳୁ ବସେଇ ଦେଇଛି ସିଝିବା ପାଇଁ। ଏଠାରେ ଭାତ ବସେଇ ଦେଇଛି। ଆଜି ତାଙ୍କ ପାଇଁ ଅଣ୍ଡା ଆଳୁ ତରକାରୀ, ମୋର କ'ଣ ଗୋଟେ ସାଧା ଦେଖିକି ବନେଇଦେବି। ଆଉ ଖରା ଆସିଲାନି, ଲିଓକୁ ବି ଟିକେ ନେବି ଖରାକୁ, ବସେଇକି ଆଣିବି ଖରାରେ। ସିଏ ତାର ବସିକି କେମିତି ହେଉଛି ସେ ଗାଡ଼ିରେ। ଯିବୁ ଖରାକୁ ଯିବୁ? ହଁ, ଆଉ ଟିକେ ଭଲସେ ଖରା ଆସୁ, ତାକୁ ନେଇଯିବି ବାହାରକୁ। ତା ପାପା ଥିଲେ ପାପା ନେଇଯାଆନ୍ତି ଖରାରେ ବୁଲିବା ପାଇଁ ପାର୍କ ଫାର୍କ। ଆଜି ତ ନାହାନ୍ତି, ପଳେଇଛନ୍ତି ଡ୍ୟୁଟି। ଆଉ ଆସିଲା ବେଳକୁ ବି ଲେଟ୍ ହେଇପାରେ। ମୁଁ ଟିକେ ନେବି ତାକୁ, ବୁଲେଇ ଦେଇକି ଆଣିବି। ଆଉ ଏବେ ତାକୁ ମୁଁ ନେଇକି ଆସିଲି ଟିକେ ବୁଲେଇବା ପାଇଁ ବାହାରକୁ। ଖରା ବି ଆସିଗଲାନି। ଏଠି 6:30ରେ ବି ଅନ୍ଧାର ରହୁଛି ଆଉ ଲେଟ୍ରେ ବି ଖରା ଆସୁଛି। ଟିକେ ବାହାରକୁ ଆଣିଲି ବୁଲେଇବା ପାଇଁ। ଟିକେ ସମୟ ବୁଲେଇକି ତାପରେ ନେଇଯିବି, ତାକୁ ଗାଧେଇ ଦେବି। ଗାଧେଇ ତା କାମ ସାରିକି ତାକୁ ଶୋଇ ପକେଇବି। ମୋତେ କାମ କରିବାକୁ ସୁବିଧା ହେବ ଟିକେ। ଖରା ଖା। ପାପା କୁଆଡ଼େ ଗଲେ? ହେଁ, ପାପା କୁଆଡ଼େ ଗଲେ? ଏ ତଳେ ଚାଲିବୁ। ଧରିକି ଏଠି ଚାଲୁଛି। ଚାଲ ଚାଲ ବାବା, ଆସିଲୁ। ଏଡ଼ା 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 ଆସି ଏଠିକା। ତାକୁ ଉଖୁରଉଛି ସେ ମାଟି। ସେ କହୁଛି, ମୋତେ ଧରନା, ଛାଡ଼ିଦିଅ, ମୁଁ ଏଇଭଳିଆ ଗୋଡ଼ରେ ସବୁ ଏଇଭଳିଆ ଆମ୍ପୁଡ଼ିବି। ଜୋତା ଜମା ବି ରଖୁନି ପାଦରେ, ସକ୍ସ ବି ରଖୁନି, କିଛି ବି ରଖୁନାହିଁ, ସବୁ କାଢ଼ି ଦେଉଛି। ସେଥିପାଇଁ ଖାଲି ଗୋଡ଼ରେ ସେ ତାର। ଆ ଆ, ଇଆଡ଼େ ଆସିଲୁ। ହଁ, ଆ ଆ ଆ। ଏବେ ଅଣ୍ଡା ଟିକେ ଭାଜିଦେବି। ଏବେ ଜିରା ପକାଏ ମୁଁ ଅଣ୍ଡା ତରକାରୀର। ସିମ୍ପୁଲ ଅଣ୍ଡା ତରକାରୀ, ସିମ୍ପୁଲ ଏଇଟା ବନାଉଛି। ମସଲା ହେଇଗଲେ ଅଣ୍ଡା ଆଳୁ ଛାଡ଼ି କଷିକି ପାଣି ଦେଇଦେବି। ଆଉ ମସଲା ଏବେ ହେଇଗଲା, ତେଲ ବାହାରି ସାରିଲାଣି। ଏବେ ଆଳୁ ପକେଇ ଟିକେ କଷିଦେବି। କଷି ଦେଇକି ପାଣି ଦେଇଦେବି, ତାପରେ ଅଣ୍ଡା ଛାଡ଼ିଦେବି। ଆଉ ଏବେ ଅଣ୍ଡା ଆଳୁ କଷିଦେଲି। ଟିକେ ଉଷୁମ ପାଣି ଦେଇଦେବି। ଫୁଟିଗଲେ ଓହ୍ଲେଇ ଦେବି। ଏବେ ଅଣ୍ଡା ତରକାରୀ ହେଇଗଲା। ଏବେ ମୋର ସାଧା ତରକାରୀ ପାଇଁ ବସେଇଛି। ସାଧା ତରକାରୀ ଗୋଟେ କରିଦେବି। ଏଠି ଲିଅର ବି ହେଉଛି। ସାଧା ତରକାରୀ ସରିଗଲା, ସବୁ କାମ ବି ସରିଗଲାନି, ବାସନ ବି ଧୁଆ ସରିଲାନି, ସବୁ ସରିଗଲାନି। ଲିଓ ଉଠିଲେ ତାକୁ ଖାଲି ଖୁଆଇଦେବି। ସେ ଶୋଇଛି, ଶୋଇଛି, ସେ ଉଠିଲେ ଖୁଆଇଦେବି। ଇଏ ବି ଏତେବେଳେ ହେଲାନି, କ'ଣ ଆସିନାହାନ୍ତି ଡ୍ୟୁଟିରୁ। ଫୋନ୍ କରିବା ଟିକେ।
ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି ଡ୍ୟୁଟିରୁ ଆସିକି। ଧନ ଆମର ଉଠିକି ଆମର ବସିଛି, ମୋତେ ୱେଟ୍ କରୁଥିଲା। ୱେଟ୍ କରୁଥିଲୁ ଧନ ବାବାଟା, ୱେଟ୍ କରୁଥିଲୁ। ସେପଟେ ବବଲି ୟାର ସିଝା ପ୍ରସ୍ତୁତ କରୁଛନ୍ତି, ତା ସହିତ ମୋତେ ଲଞ୍ଚ ବି ବାଢ଼ି ଦେବେ। ଦେଖିବା ଆଜି କ'ଣ ବବଲି କରୁଛନ୍ତି। ବବଲି ଲଞ୍ଚ ବାଢ଼ିଗଲେ ଅଣ୍ଡା ତରକାରୀ, ମିକ୍ସଚର୍ କରି, ଭାତ, ଆଚାର। ସେପଟେ ଧନ ବି ଆମର ଖାଉଛି ଭେଜ୍ ସୁପ୍। ତମେ କେତେବେଳେ ଖାଇବ? ମୁଁ ଖାଇଲା ପରେ। ମୁଁ ଆଉ ଧନ ଖାଇଲା ପରେ ବବଲି ଖାଇବେ ପିଓର ଭେଜ୍।
ଏବେ ମୋର କାମ ସବୁ ସରିଗଲାନି, ଝାଡ଼ୁ ମରା ସରିଲାନି। କାଲି ବି ଗୁରୁବାର, ପୋଛାପୋଛି ବି ସବୁ ସାରି ସାରିଲିନି। ସେ ତାଙ୍କ ଯାଇଥିଲେ ଡ୍ୟୁଟି, ଆଣିଛନ୍ତି ପିଜୁଳି, କହୁଛନ୍ତି କି ପିଜୁଳି ମସଲା ଖାଇବା ପାଇଁ। ଯାଇ ପିଜୁଳି ଦେଇଦିଏ, ତାଙ୍କର ବନେଇକି ଖାଇବେ। ଏ ପିଜୁଳି ନେଇକି ଆସିଥିଲେ, ଦେଇଦେବା, ସେ ଖାଇବେ। ଇଏ ଏବେ ବନଉଛନ୍ତି ମସଲା ପିଜୁଳି। ମସଲା ପିଜୁଳି କଞ୍ଚା ଅଛି ଟିକେ ପିଜୁଳି, ସେ ଭଲସେ କଟୁନି।
ପାଚିଥିଲେ ଠିକ୍ ସେ କରିଦେଇଥାନ୍ତି। ପିଜୁଳି କେଉଁଠୁ ଆଣିଲ ତମେ?
ସେ ଡ୍ୟୁଟିରେ ଆମ ସେଇଠି ଗୋଟେ ଗଛ ଅଛି, ସେଇଠି ଆମର ଜଣେ ଓଡ଼ିଆ ସାର୍ ପାରିକି ଦେଲେ। ତାଙ୍କର ସେଇ ଅଫିସ୍ ପାଖରେ ଗଛ ଆଉ ଥିଲା ଯେ ମେଞ୍ଚେ, ଟାଇମ୍ ନଥିଲା ନା, ଲେଟ୍ ହେଉଥିଲା।
ଆଉ ଟିକେ ଏବେ ଆଣିବ ଆଉ ସେଇଠୁ ପିଜୁଳି ନେଇ ଆସିବ, ହେଲା? ଯେତେବେଳେ ଯିବ ଡ୍ୟୁଟି ନେଇ ଆସିବ ମାଗଣା ପିଜୁଳି।
ସବୁବେଳେ ଖାଇଲେ ଅସୁବିଧା। ମାଗଣା କଣ, ମାଗଣା ବାଲେ ପିଚୁ ଦେବ। ଜିରା ଗୁଣ୍ଡ ନାହିଁ?
ଜିରା ଗୁଣ୍ଡ ହଁ ଅଛି।
ଆଣୁନ।
ଦେଖ, ପିଜୁଳି ମସଲା ପିଜୁଳି ବନା। ଜିରା ପକେଇଲେ, ଜିରା ଗୁଣ୍ଡ। କୋଉଠୁ ଶିଖିଲ, କୋଉଠୁ ଏମିତିଆ ମସଲା ପିଜୁଳି?
ଏଇଟା ଏଇଟା ବିକ୍ରି କରନ୍ତି ନା?
4-5 ପିସ୍ ପଶିଥିବ, 10 ଟଙ୍କା।
ହଁ, ଏଇ ଟାଇମ୍ରେ ସିଜନ୍ ଆସିଗଲା। ପିଜୁଳି ବିକ୍ରି କରି।
ଏଇ ଟାଇମ୍ରେ ସିଜିନ୍ ଆସିଗଲା ତ।
କରି ଇଏ କରି ତାଙ୍କୁ ଗୋଟେ ମସଲା ପକାନ୍ତି, ମସଲା ଗୋଟେ କରନ୍ତି ବୋଧେ।
ତମ ମୁଣ୍ଡ ବା ବିନ୍ଧୁଥିଲା, ଏବେ ବସି ପଡ଼ିଲ ଉଠି।
ବସିଗଲେ ଭଲ ଲାଗିଲା।
ଏ ଟିକେ ଯଦି ବାହାରକୁ କୋଉଠି ଯିବେ, ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଯିବ।
ଥଣ୍ଡା ବହୁତ ଥିଲା।
ଇଏ ହାତ ଗ୍ଲୋଭସ୍ ପିନ୍ଧିଥିଲ?
ମୁଁ ଯାଇ ପହଞ୍ଚିଲି 10ଟା ଖଣ୍ଡେ ବେଳେ, 2 ଡିଗ୍ରୀ ଟେମ୍ପରେଚର୍ ଥିଲା।
ଆଉ ଲେର ଫଏସ୍?
ଫାଷ୍ଟ ତାର ଯାଇ ଘଣ୍ଟେ ପରେ ପହଞ୍ଚିଲି, 4 ଡିଗ୍ରୀ ଥିଲା।
ହେ ବାବା, ଏତେ ଥଣ୍ଡାରୁ ଆସିଲ, ସେଥିପାଇଁ ମୁଣ୍ଡ ବିନ୍ଧୁଛି। ଆଉ ଟିକେ ଟେଷ୍ଟ କରିବା କୋଉ ଭଳିଆ ଲାଗୁଛି।
ପିଜୁଳି ମିଠା ଅଛି ପୁରା।
ବଢ଼ିଆ ଲାଗୁଛି ତ ପିଜୁଳି ନା?
ପିଜୁଳି ଏକଦମ ମସ୍ତ। ଏମିତି ଆମର ପିଜୁଳି ବିକନ୍ତି ସେମାନେ କ'ଣ କି ଗୋଟେ ଦିନ ରଖି ବିକନ୍ତି ଆଣିକି, ପୁରା ଫ୍ରେଶ୍ ମିଳେ ନା।
ହଁ, ଗଛରୁ ସାଙ୍ଗେ ସାଙ୍ଗେ ତୋଳା।
ଗଛରୁ ସାଙ୍ଗେ ସାଙ୍ଗେ ଆଣିଲି, ଯାହାଫଳରେ ବଢ଼ିଆ ଲାଗୁଛି। ଶୁଖିନି ପିଜୁଳି, ମସ୍ତ ଲାଗୁଛି।
ଆଜିର ପ୍ଲାନ୍ ଥିଲା ଟିକେ ଯାଇଥାନ୍ତୁ ବାହାରକୁ, ହେଲେ ଆଙ୍କର ମୁଣ୍ଡ ବିନ୍ଧିବା ଷ୍ଟାର୍ଟ ହେଇଗଲା, ଯିବା ବନ୍ଦ।
ସେପଟେ ଦେଖନ୍ତୁ ଲିଓ କେମିତି ଉଠିକି ଡାକୁଛି। ଧନ, ଡାକୁଥିଲୁ, ଡାକିନି ଆଉ ଥରେ ବାବାଟା। ଆ ଏଇଟା ଏଇଟା ଏଇଠିକା।
ଏଇଠିକା।
ଓଇ। ନା ରେ, ନା ନା ହଉ, ନା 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 ନା, ଖା ଖା ଖା। ଏ ଇଏ କଣ, ଇଏ କଣ ତ? କାହିଁ ଖୋଲୁଛୁ, ଖୋଲୁଛୁ କାହିଁ ସେଟା? କାନ୍ଦିଲାଣି। ଏବେ ବବଲି ବାହାରୁଛନ୍ତି, କ୍ଷୀର ଆଣିବାକୁ ଯିବେ ଦୋକାନକୁ। ଆକ୍ଚୁଆଲି ମୋତେ କହିକି ଘଣ୍ଟେ ହେଲାଣି, ମୁଁ କହୁଛି ଯିବି ଯିବି।
ସେତିକିବେଳୁ କହୁଛି ଗୋଟେ ଯାଅ ଯାଅ କ୍ଷୀର ଆଣିବ, କ୍ଷୀର ଆଣିବାକୁ ଶୁଣୁନାହାନ୍ତି। ଆସି 6:30।
ଶୀତ ଦିନ ଟିକେ କମ୍ପ୍ରମାଇଜ, ଶୀତ ଦିନ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଜଲ୍ଦି ନେଇ ଆସିବ ନା, ଥଣ୍ଡା ପଡୁଛି ଏବେ।
ଲାଷ୍ଟକୁ
ମତେ ଲାଷ୍ଟକୁ ବାଧ୍ୟ ହେଲି ଯିବା ପାଇଁ କି ମୁଁ ଯାଉଛି କ୍ଷୀର ନେଇକି ଆସିବି।
Oh no.
Room heater ପାଖରୁ ଉଠୁନାହାନ୍ତି, ବସିକି ରହିଛନ୍ତି।
ସବୁଦିନ ମୁଁ ଆଣୁଛି।
ତମେ ଯଦି ନ ଯିବ ମତେ ତ କହିଦବ କି ମୁଁ ଯାଅ କି ମୁଁ ଯିବି ନା, ମୁଁ ଯାଇ ନେଇ, ମୁଁ ଦିନ ଥିଲା
ନହେଲେ ଗୋଟେ କାମ କର, ପୁଅ ବଡ଼ ହେଇଯାଉ ହେଲା, ତାପରେ କ୍ଷୀର ଆଣିବା ପାଇଁ ଯିବ, ତମେ କ୍ଷୀର ପିଇବ। ସବୁଦିନ କ'ଣ ମୁଁ କ୍ଷୀର ଆଣିବା ପାଇଁ ଯିବି? ଆଜି ତମେ ଯାଉନ।
ମୁଁ ଯାଏ ନାଇଁ କି ଯାଏ ନା, ଶୀତ ଲାଗୁଛି, ପିଲା ଛୁଆଟାକୁ ଛାଡ଼ିକି ଯିବା ପାଇଁ
ଶୀତ ସେଇଟା ମତେ ବି ଶୀତ ଲାଗୁଛି। ମୁଁ ଯାଇଥାନ୍ତି, ତମେ ଅପେକ୍ଷା କଲଣି, ତମେ ବାହାରିଲଣି, ତମେ ଯାଅ।
ଆଉ କହି କହି ମଣିଷ ଥକି ଗଲାନି।
ହଉ ଯାଅ, କ୍ଷୀର ପାଇଁ ଯିବେ ବବିଲି, ଆଉ ମୁଁ ଏପଟେ ମୋର ଏଡ଼ିଟିଂ କରିବି। ଆମେ ଆଜିର ବ୍ଲଗ୍ ଆମେ ଏତିକିରେ ଶେଷ କରୁଛୁ। ଆଜି ଆକ୍ଚୁଆଲି ଏତେ ଟାଇମ୍ ମୋତେ ମିଳିଲାନି, ଯାହା କରିଛନ୍ତି ବବଲି କରିଛନ୍ତି ବ୍ଲଗ୍।
Uh-oh.
ଆଜିର ବ୍ଲଗ୍ ଆମେ ଏତିକିରେ ଶେଷ କରୁଛୁ। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ ୱିଥ୍ ଫ୍ରେଶ୍ କଣ୍ଟେଣ୍ଟରେ। ସେ ପର୍ଯ୍ୟନ୍ତ ବାଏ।
ବାଏ କରିଦେଲୁ ନା?
ଧନ ବାଏ, ଧନ ବାଏ ନା ଡାକୁଛୁ? ହାଏ।